ଡାବୁଗାଁ ଅଞ୍ଚଳରେ ବାର୍ଡଫ୍ଲୁ ଆଶଙ୍କା। ବାର୍ଡଫ୍ଲୁ ଭାଇରସର ଆତଙ୍କ ସାରା ବିଶ୍ୱରେ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଡାବୁଗାଁ ବ୍ଲକର ସରଗୁଡ଼ା ମୁଖ୍ୟ ରାଜ୍ୟରାସ୍ତା ରାଜପଥ 49 ଉପରେ ସରଗୁଡ଼ା ସ୍ଥିତ ବେଲାରୀ ନଦୀ ତୁଠରେ ଶନିବାର ସକାଳ ସମୟରେ କୁକୁଡ଼ାମାନେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ନଦୀ ତୁଠରେ ପ୍ରାୟ ଶତାଧିକ କୁକୁଡ଼ା ମରି ପଡ଼ିଥିବାରୁ ନଦୀ ତୁଠରେ ପ୍ରାୟ ଶତାଧିକ କୁକୁଡ଼ା ମରିଥିବାର ଦେଖାଯାଇଛି। ଅଧିକାଂଶ କୁକୁଡ଼ା ନଦୀରେ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମୃତ କୁକୁଡ଼ାଗୁଡ଼ିକୁ ଦେଖି ବେଲାରୀ ନଦୀ ପାଖ ଗାଁ ସରଗୁଡ଼ା, ପୂଜାରୀଗୁଡ଼ା ଓ ଝୋଲିଆଗୁଡ଼ା ଗ୍ରାମର ଲୋକେ ଭୟଭୀତ ଥିବା ଗ୍ରାମବାସୀମାନେ କହିଥିଲେ। ନଦୀକୁ ଗ୍ରାମର ପ୍ରାୟ ଅଧିକାଂଶ ଲୋକେ ଗାଧୋଇବାକୁ ଆସୁଥିବା ବେଳେ ଏପରି ନଦୀ ଭିତରେ ମୃତ କୁକୁଡ଼ାକୁ ଭାସୁଥିବା ଦେଖିଥିଲେ। ଗ୍ରାମର ଲୋକେ ବାରମ୍ବାର ବ୍ରଏଲର କୁକୁଡ଼ା ଫାର୍ମର ଗାଡ଼ିକୁ ଏଭଳି ମୃତ କୁକୁଡ଼ାଗୁଡ଼ିକୁ ନଦୀ ଜଳରେ ଫୋପାଡ଼ି ଦେଉଥିବା ଅଭିଯୋଗ କରିଥିଲେ। ଏହି କାରଣ ଯୋଗୁଁ ନଦୀ ଜଳ ପ୍ରଦୂଷଣ ହେଉଥିବା ଗ୍ରାମବାସୀମାନେ କହିଥିଲେ। ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁରେ ଚାଷୀ ସଂଘ ଦ୍ୱାରା 3 ଘଣ୍ଟିଆ ଚକା ବନ୍ଦ। ବନ୍ଧୁଗାଁ ବ୍ଲକର ସାନସରପାଲି ଚାରିଛକଠାରେ ଆଜି ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଆଜି ଚାରିପଟୁ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି। ଅଲ୍ ଇଣ୍ଡିଆ କିଷାନ ସଂଘ କୋଅର୍ଡିନେସନ କମିଟି ଆହ୍ୱାନରେ କେନ୍ଦ୍ର ସରକାରଙ୍କ କୃଷକ ସର୍ବନାଶକାରୀ ଏବଂ କୃଷି ଧ୍ୱଂସକାରୀ ଆଇନଗୁଡ଼ିକ ରଦ୍ଦ କରିବା ତଥା କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ, କୃଷକ ପାଇଁ ଦାବିରେ ଆଜି ଦେଶବ୍ୟାପୀ ହରତାଳ। ଦେଶବ୍ୟାପୀ ପ୍ରତିବାଦ ପାଇଁ ଚାଷୀ ମୂଲିଆ ସଂଘ ଓଡ଼ିଶା ALKMKS ପକ୍ଷରୁ ଆଜି ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରକାଶ ହିକ୍କା, ବନ୍ଧୁଗାଁ ବ୍ଲକ ସଭାପତି କୃଷ୍ଣ ତାଡ଼ିଙ୍ଗ, ବ୍ଲକ ସମ୍ପାଦକ ମାଧବ ରତ୍ନାଲୁ, ଆଦାନ କାଡ଼କା, ନାଗେଶ କଣଗୋରୀ, ସୀତା ଫିଡକା ଓ କୃଷ୍ଣା ହୁଇକାଙ୍କ ସହ ବନ୍ଧୁଗାଁ ଚାଷୀ ମୂଲିଆ ସଂଘର 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। ଏଥିସହ ବନ୍ଧୁଗାଁ ଥାନାରୁ ଥାନା ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିବା ସହ ଚାଷୀ ମୂଲିଆ ସଂଘର ଚାଷୀଙ୍କ ପାଇଁ କରାଯାଇଥିବା ଚାଷୀ ଆଇନକୁ ପ୍ରତ୍ୟାବର୍ତ୍ତନ ପାଇଁ ଚକ ବନ୍ଦ କରିବା ସ୍ଥାନରେ ଦିନ 12ଟାରୁ ଉପରଳା ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ମୁତୟନ ହୋଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବଙ୍ଗାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଗଧାଡ଼ିର ଅଧିକାରୀ ନେଲେ କୋଭିଡ ଟିକା। ବିଗତ ଦିନରେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ମହାମାରୀରୁ ବର୍ତ୍ତମାନ ଧୀରେ ଧୀରେ ଆଶ୍ୱସ୍ତି ମିଳିବାରେ ଲାଗିଛି। ସେହିଭଳି କନ୍ଧମାଳ ଜିଲ୍ଲାକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ଆଶ୍ୱସ୍ତି ମିଳିଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କୋଭିଡ-19 ୱେବସାଇଟ୍ରେ ପ୍ରକାଶ ପାଇଥିବା ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ କରୋନା ମୁକ୍ତ ଦର୍ଶାଯାଇଛି। ସେହିଭଳି ଭାରତ ସରକାରଙ୍କ ସଞ୍ଜୀବନୀ ଟିକାକୁ ଆଜି ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସହିତ ଆଗଧାଡ଼ିର ଅଧିକାରୀମାନେ ମଧ୍ୟ ଗ୍ରହଣ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଗଛ ମଣିଷ ଘନଶ୍ୟାମ ସାହୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗ୍ରାମର ଗଛ ମଣିଷ ଘନଶ୍ୟାମ ସାହୁ। ବୟସ 87 ଟପିଗଲାଣି, ତଥାପି ସେ ଥକି ଯାଇନାହାନ୍ତି। ବୃକ୍ଷ ପ୍ରେମରୁ ତାଙ୍କ ଯତ୍ନରେ ଗଢ଼ି ଉଠିଛି ଶତାଧିକ ଗଛ। ଏଥିପାଇଁ ତାଙ୍କୁ ଆଖପାଖ ଅଞ୍ଚଳରେ ବହୁ ପୁରସ୍କୃତ ମଧ୍ୟ ମିଳିସାରିଛି। କିନ୍ତୁ ଦୁଃଖର ବିଷୟ, ଗତ 5 ଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ କିପରି ତାଙ୍କୁ ସାହାଯ୍ୟ କରାଯିବ, ସେଥିପାଇଁ ଗଛ ମଣିଷ ଘନଶ୍ୟାମ ସାହୁଙ୍କୁ ସ୍ଥାନୀୟ ଆନନ୍ଦପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକମାନେ ଆଜି ଗରିବ ସେବା ସଦନ ସଭାପତି ଓ ଜଗତସିଂହପୁର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ଅନେକ ଭଦ୍ରବ୍ୟକ୍ତିମାନେ ଯାଇ ଗଛ ମଣିଷ ଘନଶ୍ୟାମ ସାହୁଙ୍କୁ ଭେଟି ତାଙ୍କର ଆରୋଗ୍ୟ କାମନା କରି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୃଷି ବିରୋଧୀ କଳା ଆଇନକୁ ବାତିଲ ଦାବି କରି ଚକାଜାମ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବାତିଲ ଓ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ଯେଉଁ ଚକାଜାମ ଆନ୍ଦୋଳନ ଜାରି ରହିଛି, ତାର ପ୍ରଭାବ ଭଦ୍ରକ ଜିଲ୍ଲାରେ ପଡ଼ିଛି। ଏହି ଉପଲକ୍ଷେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ଶାହପୁର ଛକ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। କୃଷକ ଓ ଶ୍ରମିକ ନେତାମାନେ ଏଠାରେ ସବୁ ଗାଡ଼ିକୁ ବନ୍ଦ କରି ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ଦୁଇ ପଟେ ଶହ ଶହ ବସ୍ ଓ ଟ୍ରକ୍ ଅଟକି ରହିଛି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦିନ 3ଟା ପର୍ଯ୍ୟନ୍ତ ଏହି ଚକାଜାମ ଆନ୍ଦୋଳନ ଜାରି ରହିବ। କେନ୍ଦ୍ର ସରକାର ଓ କୃଷି ଆଇନକୁ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି କୃଷକ ଓ ଶ୍ରମିକ ନେତାମାନେ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।